ଏଥର ବାପା ନୁହେଁ, ପ୍ରତ୍ୟକ୍ଷ ନିର୍ବାଚନ ମଇଦାନକୁ ଓହ୍ଲାଇବେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳ। ଏବଂ ବାପା ପୁଅ ମଧ୍ୟ ଆସିଥିଲେ, ନବୀନ ନିବାସରେ ଆସିଥିଲେ, ଟିକଟ ନେଇକି ଯାଇଛନ୍ତି। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବରିଷ୍ଠ ନେତା ଅଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଗତକାଲି ଆପଣ କହିଥିଲେ ଯେ ଆପଣ ନିର୍ବାଚନ ଲଢ଼ିବେନି ଏବଂ ସିଧାସଳଖ ଆପଣଙ୍କ ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଆପଣଙ୍କ ପୁଅକୁ ଆସ୍ଥା ପ୍ରକଟ କରିଛନ୍ତି ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ।
ପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ, ମୋର ନେତା, ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି ଏ ପ୍ରକାର ଏକ ନିଷ୍ପତ୍ତି ନେଇଥିବାରୁ। ଆଜି ପୁଅକୁ ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟଟି ଦେଇଛନ୍ତି।
କିନ୍ତୁ କଥା ହେଉଛି, ଯଦି ଆମେ ଦେଖିବା, ଆପଣଙ୍କ ପୁଅର ବୟସ କମ୍, ଏପର୍ଯ୍ୟନ୍ତ ସୁଦ୍ଧା ରାଜନୀତିରେ ମେଚୁରିଟି ଆସିନି, କେମିତି ମ୍ୟାନେଜ କରିବେ? 2019 ନିର୍ବାଚନ ଗୋଟେ ଟଫ୍ କମ୍ପିଟିସନ ହେବ।
ନାଇଁ, କିଛି ଦିନ ଧରି ଛାତ୍ର ରାଜନୀତିରେ ଥିଲା, ଛାତ୍ର ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଭାବ ଅଛି ମଧ୍ୟ, ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଛି। ଆଉ ଭାବୁଛି କୌଣସି ସମସ୍ୟା ହେବ ନାହିଁ। ଆଉ ଜନମତ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ରହିଛି। ବହୁତ ଗୁଡ଼ିଏ ଯୋଜନା ରାଜ୍ୟ ସରକାରଙ୍କର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯେତେ ଗୁଡ଼ିଏ ଯୋଜନା କରାଯାଇଛି, ସବୁ ଯୋଜନା ମଧ୍ୟ ଚୌଦ୍ୱାର କଟକରେ ସଫଳ ରୂପାୟନ ହେଇଛି। ବହୁତ ଗୁଡ଼ିଏ ଉନ୍ନୟନମୂଳକ କାର୍ଯ୍ୟକ୍ରମ ମଧ୍ୟ ହେଇଛି।
ପୁଅକୁ ଗାଇଡ୍ କରିବେ 2019 ନିର୍ବାଚନ ପାଇଁ, ପାଖାପାଖି ରହିବେ, ପ୍ରଚାର କରିବେ, ସାମିଲ ହେବେ?
He is capable. ନିଶ୍ଚିତ ଭାବରେ ଯେହେତୁ ଏ ପ୍ରକ୍ରିୟା ଭିତରେ ସେ ଆସୁଛି, ନିଶ୍ଚିତ ଭାବରେ ସପୋର୍ଟ ରହିବ, ଆମର ସପୋର୍ଟ ରହିବ।
ଗତକାଲି ଆପଣଙ୍କ ପ୍ରତିକ୍ରିୟା ଥିଲା ସିବିଆଇ ମାମଲାରେ ଯେ ଆପଣଙ୍କର ମାମଲା ମଧ୍ୟ କୋର୍ଟରେ ଚାଲିଛି, ତେଣୁ ଆପଣ ନିର୍ବାଚନ ଲଢ଼ିବେନି, ଗୋଟେ ସ୍ୱଚ୍ଛ କ୍ଲିନ୍ ଇମେଜ ବଜାୟ ରଖିବା ପାଇଁ ଏଭଳି ଆପଣ ଗୋଟେ ବଡ଼ ନିଷ୍ପତ୍ତି ନେଲେ। ଏହା ରାଜନୀତି ଜୀବନ ଉପରେ, ପୁଅ ରାଜନୀତି ଜୀବନ ଉପରେ କିଛି ପ୍ରଭାବ ପଡ଼ିବ କି?
କୌଣସି ପ୍ରଭାବ ପଡ଼ିବ ନାହିଁ। ମୋତେ ଯେଉଁମାନେ ଜାଣିଛନ୍ତି, ମୋ ସହିତ ଯେଉଁମାନେ ମିଶିଛନ୍ତି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀବାସୀ ଭଲ ଭାବରେ ଜାଣିଛନ୍ତି, ରାଜ୍ୟରେ ବିଭିନ୍ନ ୟୁନିୟନରେ ମଧ୍ୟ ଅଛି, ଯେଉଁମାନେ ମୋ ସହିତ ବ୍ୟକ୍ତିଗତ ଭାବେ ଜାଣିଛନ୍ତି, ସମସ୍ତେ ମୋତେ ଜାଣିଛନ୍ତି। ତେଣୁ ମୋର ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ଉପରେ ଅଛି। ଏବଂ ଯେଉଁ କଥା ଆପଣ କହୁଛନ୍ତି, ମୂଳରୁ ପ୍ରଥମରୁ ଯାହା କହିଛି, ଆଜି ମଧ୍ୟ
ଦେଖିଥିଲୁ ଦେଢ଼ ଦଶନ୍ଧି ଧରି ଜନପ୍ରିୟ ନେତା ଆପଣ ଥିଲେ, ଆପଣ ପୁଅ ସେଇ ଜନପ୍ରିୟତା ବଜାୟ ରଖିବେ କି?
ଭାବୁଛି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଧାରାରେ, ସେଇଭଳି ଭାବରେ କାର୍ଯ୍ୟକ୍ରମ ଚାଲିବ। ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସେ ଭାବରେ ସେ ଅଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବରେ କରିବ। ଆମେ ଯେଉଁ ସେବା ମନୋବୃତ୍ତି ରହିଛି, ଯେଉଁଭଳି ଭାବରେ ବିଗତ 97 ମସିହାରୁ କାର୍ଯ୍ୟକ୍ରମ କରି ଆସୁଛୁ, ଏବେ ମଧ୍ୟ ସେଇ ଚିନ୍ତାଧାରା ଅଛି, ସେ ଭାବନା ଅଛି, ସେବାର ମନୋବୃତ୍ତି ଅଛି, ସେ ଭାବନାରେ କାର୍ଯ୍ୟକ୍ରମ।
Thank you very much ଆପଣଙ୍କ ତମାମ ଆଲୋଚନା ପାଇଁ। ଯେଉଁ କଥା ପ୍ରଭାତ ରଞ୍ଜନ ବିଶ୍ୱାଳ କହୁଥିଲେ, ପୁଅଙ୍କ ପାଇଁ ପ୍ରଚାର କରିବେ ଏବଂ ଦଳ ସୁପ୍ରିମୋ ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାକୁ ବଜାୟ ରଖିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।